ହାଏ ଫ୍ରେଣ୍ଡସ୍, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଜି ଚାଲ ଦେଖମା ମା ଦ୍ୱାରସେହ୍ନୀ ଙ୍କର ବୋଏଲ୍ ଯାତ୍ରା।
ମାନେ ହେଇଥିବା।
ମସ୍ତ ମସ୍ତ।
ଥା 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 ଥା, ଉତରିବୁ ରହ। ନେଟ୍ ନେଟ୍ କେନ୍ ଆଡ଼େ? ଏ ଜୟକୃଷ୍ଣ, ଏ ଜୟକୃଷ୍ଣ, ଆମେ ଏଇଟା ଉତରେ ଦେ ଟିକେ। ନାଇଁ ନାଇଁ, ଯିମୁ, ଏକା ସାଙ୍ଗେ ଯିମୁ। ଏଇଟା ଗୋଟେ ଉତରେ ଦେ, ଆର୍ ଗୋଟେ ବି ଉତରେ ଦେ। ଆର୍ ଗୋଟେ, ଆର୍ ଗୋଟେ, ଆର୍ ଗୋଟେ, ଆର୍ ଗୋଟେ। ଜୟକୃଷ୍ଣ କଲ ଭାଇ, ଇଟା ଘରଲି ଯିବା, ଆର୍ ଗୋଟେ ଏଇଟା ଓଜନ ଅଛି ଟିକେ। ହଁ, ଓଜନ ଅଛି। ହଁ, ଭଲ ଭଲ, ଠିକ୍। ହଁ, ଲେଟ୍ ହେଇଗଲା। ହଁ। ହଉ, ପଲେଇଆ, ପଲେଇଆ, ପଲେଇଆ।
କରିଛି ବିଶାଳକାୟ ରାବଣର ପରାକ୍ରମ କେମିତି ଧୂଳିସାତ ହେଇ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛି ଦେଖନ୍ତୁ। ବର୍ତ୍ତମାନ ରାବଣ କେମିତି ଧରାଶାୟୀ ହେଇ ତଳେ ପତିତ ହେଇଯାଉଛି, ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଧୀରେ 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 ରାବଣ ତଳେ ପଡ଼ି ନିଶ୍ଚିହ୍ନ ହେଇଗଲାଣି। ବୋଧେ ରାମଚନ୍ଦ୍ରଙ୍କର ଅସ୍ତ୍ର, ରାମଚନ୍ଦ୍ରଙ୍କର ଅସ୍ତ୍ର ସଫଳ ହେଉଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ରାବଣଙ୍କର ସେ କଲ୍ୟାଣ ମା ଦଶଭୁଜା ଶ୍ରୀନାରାୟଣୀ କେତେବେଳେ ରାମଚନ୍ଦ୍ରଙ୍କୁ ଲକ୍ଷ୍ୟ କରନ୍ତୁ, ସେ ବିରାଟକାୟ ରାବଣ ପ୍ରତିମୂର୍ତ୍ତି କେମିତି ଛିନ୍ନ ଭିନ୍ନ ହୋଇ ଚରାଚର ହେଉଛି ଲକ୍ଷ୍ୟ କରନ୍ତୁ। ଧୀରେ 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 ବଢ଼ିବାରେ ଲାଗିଛି ରାମଚନ୍ଦ୍ରଙ୍କର ଅସ୍ତ୍ର। କ୍ରମଶଃ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପ୍ରୟୋଗ ହେବାରେ ଲାଗିଛି। ଜୟ ଜଗତଜନନୀ, ଜୟ ମା ଭବାନୀ, ଜୟ ଦୁର୍ଗତି ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଶାରଦୀୟ ଦୁର୍ଗା ପୂଜା କମିଟି ସିଦ୍ଦେକେଲା ଆପଣମାନଙ୍କୁ ଏ ବର୍ଷ 2022ର ଶାରଦୀୟ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।
ଓ ମହାରାଜ! ବାह ବାହ ବାହ, ଠିକ ଅଛି।